ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କଂଗ୍ରେସର ନେତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଦେବାଶିଷ ନାୟକ, ବିଜୁ ଜନତା ଦଳର ନେତା, ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବିଜେଡିକୁ ଯଦି ଭଲକରି ବା ବହୁତ ଭଲ ଭାବରେ ଜାଣିଛନ୍ତି, ଷ୍ଟାଇଲ୍ ଅଫ୍ ଫଙ୍କସନିଂକୁ ବହୁତ ଭଲ ଭାବରେ ଜାଣିଛନ୍ତି, ସେ ଭିତରେ ଆପଣ ହେଉଛନ୍ତି ଅନ୍ୟତମ। ଯେଉଁ ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ଆଜି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଭବାନୀ ବାବୁ, ସୌମ୍ୟ ବାବୁ ଜଣେ ଏଡିଟର, ଗୋଟେ ଓଡ଼ିଶାର ଲାର୍ଜେଷ୍ଟ ନ୍ୟୁଜ୍ ପେପର ସମ୍ବାଦର ଏବଂ ଆପଣଙ୍କର କନେକ୍ଟ ନ୍ୟୁଜ୍ର ପ୍ରତିଷ୍ଠାତା। ସିଏ ଯେଉଁ କଥା ଲେଖିଛନ୍ତି, ସେ ଜଣେ ପ୍ରଫେସନାଲ ଲୋକ ହିସାବରେ ସେ ତାଙ୍କ କଥାରେ ଲେଖିଥିଲେ। ଦୁଇଥର ସେ ଏଡିଟରରେ ଲେଖିଛନ୍ତି। ସେ ଯାହା ଦେଖୁଛନ୍ତି ଆମ ଦଳରେ ବା ଅନୁଭବ କରିଛନ୍ତି, ସେ ଦଳକୁ ସଜାଡ଼ିବା ପାଇଁ, ମୁଁ ତ କହିବି ନେଗେଟିଭ ୱେରେ ନ ନେଇକି ଦଳକୁ ସଜାଡ଼ିବା ପାଇଁ ସେ ଲେଖିଥିଲେ ଯେ ଏଇ ଘଟଣା ଘଟୁଛି, ତେଣୁ ତାକୁ ଠିକ୍ଠାକ୍ କରିବା, କ'ଣ କରିବା, ସେଇ ଉଦ୍ଦେଶ୍ୟରେ ସେ ଲେଖିଥିଲେ। କିନ୍ତୁ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ରଖିବା କି ନ ରଖିବା ସେ ମୁଖ୍ୟମନ୍ତ୍ରୀର ବ୍ୟକ୍ତିଗତ ନିଷ୍ପତ୍ତି, ମୋର ସେଥିରେ କିଛି କହିବାର ନାହିଁ। ତାଙ୍କ ଦଳ ସେ ତାଙ୍କର କାହାକୁ କାର୍ଯ୍ୟକର୍ତ୍ତା ରଖିବେ, ସେ ତାଙ୍କୁ କରିଥିଲେ କାହିଁକି, ପୁଣି କାଢ଼ିଲେ କାହିଁକି, ସେ ନିଜେ ଜାଣିଛନ୍ତି। ସେଥିରେ ମୋର କିଛି ବକ୍ତବ୍ୟ ଦେବି ନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତରେ ସେ ଅର୍ଡର ବାହାର କରିଛନ୍ତି। କିନ୍ତୁ ଯୋଉ ଭଳିଆ ଭାବରେ ଆଜି ଦେଖୁଛନ୍ତି,
ଦସ୍ତଖତ ଅସଲ କି ନକଲି ତାକୁ ନେଇକରି ମଧ୍ୟ ସନ୍ଦେହ ଉପୁଜିଲାଣି।
ସେଇଟା ସେଇଟା ମୋର ସନ୍ଦେହ କଥା ମୁଁ କହୁନାହିଁ, କାହିଁକିନା ସେ ଯେତେବେଳେ ସେ ପ୍ରଶ୍ନ ଉଠିଛି ତା ଉପରେ ତଦନ୍ତ ହେବା ଉଚିତ, କିଛି ଦ୍ୱିମତ ନାହିଁ ମୋର।
ଆପଣଙ୍କ ସନ୍ଦେହ ନାହିଁ?
କିନ୍ତୁ ଦଳ ଯୋଉ ଭଳିଆ ଚାଲିଛି, ଏଭଳିଆ ଦଳ ଚାଲେ ନାହିଁ। ଯୋଉ 97 ମସିହାର ନବୀନ ପଟ୍ଟନାୟକ ଲୋକଙ୍କ ସାଙ୍ଗେ ମିଶୁଥିଲେ, ହସୁଥିଲେ, ଲୋକଙ୍କ ସହିତ ଭାବ ବିନୟ ଆଦାନ ପ୍ରଦାନ କରୁଥିଲେ, ସେ ଜିନିଷ ଉଭେଇ ଗଲାଣି।
ସେ ସ୍କୋପ ବନ୍ଦ ହେଇଯାଇଛି।
ସେ ସ୍କୋପ ବନ୍ଦ ହେଇଯାଇଛି ଏବଂ ଉଭେଇ ଗଲାଣି।
କିନ୍ତୁ ଆଜି ତ ସାଂସଦ ଅମର ପଟ୍ଟନାୟକ ମଧ୍ୟ କହୁଥିଲେ ନାହିଁ ସେମିତି ନାହିଁ। ସୌମ୍ୟ ପଟ୍ଟନାୟକ କହୁଛନ୍ତି ଦଳୀୟ ଫୋରମରେ ଯାଇକରି ଭେଟି ହଉନି, କିନ୍ତୁ ଆମେମାନେ ତ ଯାଇକରି ଭେଟୁଛୁ ବୋଲି କହିଲେ।
ସେ ଯଦି କହୁଛନ୍ତି ତାହେଲେ ସେ ଜାଣିଥିବେ। କିନ୍ତୁ ମୁଁ ତ ଜାଣିଛି ଯେ ବହୁତ ମୋର ବିଧାୟକ, ବହୁତ ବିଧାୟକ ମୋତେ କହିଛନ୍ତି ଆମମାନେ ଯାଇପାରୁନୁ, ଆମମାନଙ୍କ ଟେଲିଫୋନ ଗଲେ ମୋତେ ଦଉନାହାନ୍ତି, ଆଲାଉ କରୁନାହାନ୍ତି ଡିସ୍କସନ୍ କରିବା ପାଇଁ, ମୋତେ କହିଛନ୍ତି।
ଆପଣଙ୍କ ଜ୍ଞାତସାରରେ କ'ଣ ଅଛି?
ମୁଁ ଜାଣିନି ତା ଭିତରେ କ'ଣ ଅମର ପଟ୍ଟନାୟକ କେମିତି ଯାଉଛନ୍ତି, କ'ଣ ସେ ଟ୍ରିକ୍ ଜାଣିଛନ୍ତି, କ'ଣ ସେ ଯାଦୁକର ଜାଣିଛନ୍ତି, ସେ କଥା ମୁଁ କହିବି ନାହିଁ। କିନ୍ତୁ ମୋର କଥା ହେଉଛି ଦଳକୁ ସଜାଡ଼ିବା।
ଆପଣଙ୍କ ସୋର୍ସ ଏବଂ ଆପଣଙ୍କର ଅନୁଭୂତି କହୁଛି ନାଇଁ ସ୍କୋପ ନାହିଁ ଭେଟିବା ପାଇଁ।
ନାଇଁ, ସ୍କୋପ ନାହିଁ ମାନେ ତାକୁ ଆଲାଉ କରୁନାହାନ୍ତି। ସ୍କୋପ କାହିଁ ନାହିଁ? ମୁଖ୍ୟମନ୍ତ୍ରୀ କାହିଁ ଭେଟିବେନି? ତାଙ୍କୁ ଖବରଟା ଯିବା ଦରକାର ଯେ ଦେବାଶିଷ ନାୟକ ଆସିଛନ୍ତି। ଯଦି ଖବରଟା ନ ଯିବ ବା ଟେଲିଫୋନ କରିଛନ୍ତି ଯେମିତି କୁହା ନ ଯିବ, ସେ ଜାଣିବେ କେମିତି ଦେବାଶିଷ ନାୟକ ଟେଲିଫୋନ କରିଥିଲେ କି କିଏ ଆସିଥିଲେ? ଆଜି ତ ମୁଁ ଗୁଡ଼େ ଦିନ ହେଲା ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିନେଇ କି ମୁଁ ଯାଇନାହିଁ।
ଏମିତି ପ୍ରୟାସ ଆପଣଙ୍କ ତରଫରୁ ହେଇଛି ଯେ ମୁଁ ଯାଇ ଭେଟିବି?
ମୁଁ ଯେତେବେଳେ ତାଙ୍କୁ ବୁଝାଗଲା ବରୀରେ ମୁଁ ଅନପପୁଲାର ହେଇଯାଇଛି, ତାଙ୍କୁ ଟିକେଟ ଦେଲେ ଅସୁବିଧା ହେବ, ସେ ହାରିଯିବେ, ସେ ମୋତେ ଡାକିଥିଲେ। ମୁଁ ଆଜି କହୁଛି, ସେ ଡାକିକି ମୋତେ ସେ ନିଜେ କହିଥିଲେ, ଦେବାଶିଷ ବାବୁ ଟିକେ ରିପୋର୍ଟ ଠିକ୍ ଲାଗୁନି, ଆପଣ ରିପୋର୍ଟ ନିଜେ ପଢ଼ନ୍ତୁ। ମୁଁ କହିଲି ନାଇଁ ନାଇଁ sir, these are all fabricated report, ଲୋକ ଦେଖିକି ଏ ରିପୋର୍ଟ ତିଆରି ହେଇଛି। ମୁଁ ସିଧା କହିଥିଲି ତାଙ୍କୁ, ଆଜି ମୁଁ ଓପନଲି ଆଜି ମିଡ଼ିଆରେ କହୁଛି। ଏବଂ ମୋତେ କହିଲେ ନାଇଁ ମୁଁ ଆପଣଙ୍କୁ ରାଜ୍ୟସଭା ପଠେଇବି। ଅନ୍ୟମାନଙ୍କୁ ଗୋଟେ ଦେଖନ୍ତୁ ଲିଡର, ତାଙ୍କୁ ପ୍ରେସ୍ ବାଲାକୁ ଡାକିକି କେତେ ବିଲିଟିଲ୍ କଲେ ମୋ ଲିଡରକୁ, ଯୋଉ ଲିଡରକୁ ମୁଁ ପାଇକି ମୁଁ ଗର୍ବ ଅନୁଭବ କରୁଥିଲି। ପବ୍ଲିକଲି ସେ କହିଲେ I will send Doctor Chau Patnaik to Rajya Sabha, I will send Patsani Babu to Rajya Sabha. ତାଙ୍କ ମୁହଁରେ ମିଛ କହିଲେ ଏବଂ ମୋତେ ଘର ଭିତରେ ଡାକି, ସେ ତ ମୋର ପବ୍ଲିକଲି ମୋତେ ଡାକିକି କହିବେନି, ଯେହେତୁ ମୁଁ ଗୋଟେ ତାଙ୍କର ଫ୍ୟାମିଲି ମେମ୍ବର, ଏଇଟା ସେକେଣ୍ଡ ଜେନେରେସନ, ମୋ ବାପା ବିଜୁ ବାବୁ ସାଙ୍ଗରେ କାମ କରିଥିଲେ, ଇଭିନ୍ ମୁଁ ବି ବିଜୁ ପଟ୍ଟନାୟକ ସହିତ ଲାଷ୍ଟ ପାର୍ଟିରେ କାମ କରିଥିଲି ସେକ୍ରେଟାରୀ ହିସାବରେ। ମୋତେ ଡାକି କହିଲେ ମୁଁ ରାଜ୍ୟସଭା ପଠେଇବି ଏବଂ ମୁଁ ସେଥିରେ ଇଏ କଲି। କିନ୍ତୁ ମୁଁ ଆଶା କରିନଥିଲି ଯେ ମୋ ଲିଡର ମୋତେ ମିଛ କହିବେ, ଯାହା ପାଇଁ ମୁଁ ଏତେ ପରିଶ୍ରମ କରିଥିଲି, କାମ କରିଥିଲି। ଯେତେବେଳେ 97 ମସିହାରେ ଆସିଥିଲେ ମୁଁ ଜାଣିନଥିଲି ଯେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଗୋଟେ ନିଷ୍ଠାର ସହିତ ବିଜୁ ପରିବାର ପାଇଁ ମୁଁ ତାଙ୍କ ହାତ ଧରିକି ମୁଁ କାମ କରୁଥିଲି ତାଙ୍କ ପାଇଁ ଆସ୍କା ନିର୍ବାଚନ
ଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ନା ପ୍ରକୃତରେ ୟା ପଛରେ ଆଉ କିଛି
ବୁଝେଇଥିବେ, ତାଙ୍କୁ କିଏ ବୁଝେଇଥିବେ, ତାଙ୍କୁ ବିଭ୍ରାନ୍ତ ବିଭ୍ରାନ୍ତ କରିଥିବେ।
ବୁଝେଇବା ଭଳିଆ ଲୋକ ବି ଅଛନ୍ତି,
ମୁଖ୍ୟମନ୍ତ୍ରୀ ସେଭଳିଆ ନଥିଲେ। ସେ ମୁଖ୍ୟମନ୍ତ୍ରୀ, ଆଗ ମୁଖ୍ୟମନ୍ତ୍ରୀ ଏବେକା ମୁଖ୍ୟମନ୍ତ୍ରୀ ଭିତରେ ବହୁତ ଆକାଶ ପାତାଳ ତଫାତ। ହୁଏତ ଆପଣମାନେ ବା କୌଣସି ମୋ ଦଳୀୟ ମୋର କର୍ମୀମାନେ ବା ଲୋକମାନେ ମୋତେ ଡିଫର କରିପାରନ୍ତି, କିନ୍ତୁ ଆଜି ସେମାନେ ସମସ୍ତେ ଅନୁଭବ କରୁଛନ୍ତି ଏ ମୁଖ୍ୟମନ୍ତ୍ରୀ ସେ ମୁଖ୍ୟମନ୍ତ୍ରୀ ଭିତରେ ଆକାଶ ପାତାଳ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଆଶା କରାଯାଉଥିଲା ସେୟା ହେଲା। ଆପଣଙ୍କ ଭାଷାରେ ଯେମିତି ଆପଣ ଆଜି ଖରାବେଳୁ ମଧ୍ୟ କହୁଥିଲେ ଡିବେଟ୍ରେ ଯେ ଏ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା, ସାଙ୍କେତିକ କାର୍ଯ୍ୟାନୁଷ୍ଠାନ, ଆଗକୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅପେକ୍ଷା କରିଛି ସୌମ୍ୟ ବାବୁଙ୍କୁ ବୋଧହୁଏ।
ଦେଖନ୍ତୁ, ଏ କଥା ତ ଭଲ ଭାବରେ ଜଣାଥିଲା ଯେ ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଏଥିରେ କିଛି ବିଚଳିତ ହେବାର କିଛି ନାହିଁ, ଏଥିରେ କିଛି ନୂଆ କଥା ନୁହେଁ। କଥା ହେଉଛି ଏହାର ଇମ୍ପାକ୍ଟ କ'ଣ ହେବ, ସେଇଟା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ମୁଦ୍ଦା ଗୁଡ଼ିକ ସୌମ୍ୟରଞ୍ଜନ ପଟ୍ଟନାୟକ ଉଠେଇଥିଲେ, ସେ ମୁଦ୍ଦା କେଉଁ ଦିଗ ନେବ ଏବଂ ତାର କେଉଁ ଦିଗକୁ ସେ ମୁଦ୍ଦା ଗୁଡ଼ିକ ଯିବ। ଏବଂ ସେଥିରେ କଥା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଦଳର ବିଧାୟକ, ପୁରୁଖା ନେତା, ନିଶ୍ଚିତ ଭାବରେ ଦଳର ପୁରୁଖା ନେତା ନୁହଁ, ଜଣେ ଅଭିଜ୍ଞ ନେତା ବୋଲି ଆମେ କହିବା ନିଶ୍ଚିତ ଭାବରେ, ଏବଂ ଜଣେ ରାଜ୍ୟର ଜଣେ ପ୍ରତିଷ୍ଠିତ ସାମ୍ବାଦିକ। ଏବଂ ସିଏ ତାଙ୍କୁ ଯେତେବେଳେ ଦଳ ନେଇଥିଲା, 18ରେ ସାମିଲ କରିଥିଲା, ସେତେବେଳେ କେଉଁ ଏକ୍ସପେକ୍ଟେସନରେ ସାମିଲ କରାଯାଇଥିଲା? ଏକ୍ସପେକ୍ଟେସନ ଥିଲା ଯେ ସିଏ ତାଙ୍କର ଯେଉଁ ଭାଷ୍ଟ ନେଟୱାର୍କ ଅଛି, ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କଠୁ ଆରମ୍ଭ କରି ଚାଷୀଙ୍କ ଠାରୁ ଆରମ୍ଭ କରିକି ଭାଷା ପାଇଁ ମଧ୍ୟ ସେ କାମ କରୁଥିଲେ, ରକ୍ତଦାନରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା, ତାଙ୍କର ବଡ଼ ନେଟୱାର୍କ ଅଛି ଏବଂ ଏ ସବୁକୁ ନେଇକି ଏବଂ ମିଡ଼ିଆ, ଏ ସବୁର ଭରପୁର ସପୋର୍ଟ ଶାସକ ବିଜୁ ଜନତା ଦଳକୁ ମିଳିବ, ସରକାରକୁ ପାଇଁ ଗୋଟେ ମାର୍ଗଦର୍ଶନରେ ସେ ସହାୟକ ହେବେ।
ସେ ପୂରଣ କରିପାରିଲେନି ସେ ଏକ୍ସପେକ୍ଟେସନ?
ଦୁଇଟି କଥା, ସୌମ୍ୟ ବାବୁ କରିପାରିଲେ ନାହିଁ ନା ତାଙ୍କୁ ସେ ସୁଯୋଗ ମିଳିଲାନି, ସେଇଟା ହେଉଛି ସମୟ ତ କହିବ ନିଶ୍ଚିତ ଭାବରେ। ବର୍ତ୍ତମାନ କଥା ହେଉଛି ଯେଉଁ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ବିଜୁ ଜନତା ଦଳ ଭିତରେ ମଧ୍ୟ ଆମେ କହିବାନି ଯେ ସବୁ ଠିକ୍ ଚାଲିଛି, ଏଇଟା ଆଜିର ଦିନରେ କୁହାଯାଇ ପାରିବ ନାହିଁ। ଏବଂ ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକ ଉଠେଇଛନ୍ତି ଆପଣ ଦେଖିବେ, ଏଇଟା ଗୋଟେ ନୂଆ ପରିସ୍ଥିତି। ଅତୀତରେ ଅନୁଶାସନ ମୁଁ କହିବିନି, ସୌମ୍ୟ ପଟ୍ଟନାୟକ ମଧ୍ୟ ଅନୁଶାସନ ଭଙ୍ଗ କରିଛନ୍ତି। ଯେତେବେଳେ ଦଳୀୟ ଶୃଙ୍ଖଳା, ଦଳୀୟ କଥା ଗୁଡ଼ାକ ସେ ଖବରକାଗଜରେ ଲେଖିବାର ଆବଶ୍ୟକତା ନଥିଲା, ସେ ମଧ୍ୟ ପାର୍ଟି ପର। ଆଜି ସେ କହୁଛନ୍ତି ଯେ ସେ ସୁଯୋଗ ନାହିଁ, ସେ କଥା ଦେବାଶିଷ ଭଲ ଭାବରେ ଜାଣିଛନ୍ତି।
ଗୋଟେ ହତାଶା ବେଳେବେଳେ ବିପ୍ଳବକୁ ବି ଜନ୍ମ ଦିଏ।
ସୌମ୍ୟ ପଟ୍ଟନାୟକ ଭଳି ଜଣେ ହତାଶା ଯେତେବେଳେ ହେଲେ, ଯେତେବେଳେ ସୁଯୋଗ ପାଇଲେ ନାହିଁ, ତାଙ୍କ ହାତରେ ଯେହେତୁ ମିଡିଆଟି ଅଛି, ସେ ତାକୁ ୟୁଟିଲାଇଜ କଲେ। ଏବଂ ଏ ଭିତରେ ଅନେକ ହତାଶା ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ପାଖରେ ସେ ସୁଯୋଗ ନାହିଁ ମନୋଭାବ ବ୍ୟକ୍ତ କରିବା ପାଇଁ।
ଫୋରମ
କିନ୍ତୁ କଥା ହେଉଛି ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ଆକ୍ସନଟି ନିଆଗଲା, ମୁଁ କହୁଛି ମୂଳରୁ ଯେ ସୌମ୍ୟ ପଟ୍ଟନାୟକ ମଧ୍ୟ ଅନୁଶାସନ ଭଙ୍ଗ କରିଛନ୍ତି, ଦଳୀୟ ଫୋରମରେ ଏକଥା କହିବାର ଆବଶ୍ୟକତା ଥିଲା। ଏବଂ ଏବେ କହୁଛନ୍ତି ସେ 2 ମିନିଟ୍ ମାଗିଥିଲେ ସମୟ, ତାଙ୍କୁ ସମୟ ଦିଆଗଲା ନାହିଁ। ଏବଂ ଦେବାଶିଷ ଯେଉଁ କଥା କହୁଛନ୍ତି ଏଇ କଥାଟି ମଧ୍ୟ ସେ ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏଠି ବସିଛନ୍ତି, କାରଣ ସରକାର ଭିତର କଥା ସିଏ କହିପାରିବେ, ଆମେ କହିପାରିବାନି।
ଫୋରମ ନାହିଁ,
ପ୍ରକୃତରେ ଏଇ ସୁଯୋଗ ବର୍ତ୍ତମାନ ଆମେ ତ ଦେଖିଛେ ସୁଯୋଗ ବହୁତ ପ୍ରଚୁର ଥିଲା, ଏବେ କାହିଁ ସୁଯୋଗ ସଂକୁଚିତ ହେଇଯାଉଛି ସେ କଥା ଦେବାଶିଷ ବାବୁ ଭଲ ଭାବରେ କହିପାରିବେ। କିନ୍ତୁ କଥା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ଆକ୍ସନଟି ବର୍ତ୍ତମାନ ନିଆଗଲା, ସୌମ୍ୟରଞ୍ଜନ ପଟ୍ଟନାୟକ ସହିତ ବିଜେଡିର ଅନ୍ୟମାନେ କିଏ ସମ୍ପୃକ୍ତ ନାହାନ୍ତି ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଏବଂ ଏତେ ଦିନ ଯେତେବେଳେ ସେ ଦଳ ଭିତରେ 4 ବର୍ଷରୁ ଅଧିକ ସମୟ ରହିଲେ, ସିଏ ମଧ୍ୟ ଏବେ ମଧ୍ୟ ଯାହା ଖବର ମିଳୁଛି ଯେ ସିଏ ମଧ୍ୟ ନିଜେ କ୍ଲେମ୍ କରୁଛନ୍ତି ଯେ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ବିଧାୟକ ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେଣୁ ଅନ୍ୟମାନଙ୍କୁ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ବର୍ତ୍ତମାନ ସୁଦ୍ଧା ଯେତେ ଲୋକଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ସେ ଆକ୍ସନର କୌଣସି ବିଶେଷ ପ୍ରଭାବ ଦଳକୁ କ୍ଷତିଗ୍ରସ୍ତ କରିନାହିଁ ବା ସରକାରକୁ କ୍ଷତିଗ୍ରସ୍ତ କରିନି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଯଦିଓ ସ୍ୱଳ୍ପକାଳୀନ 4 ବର୍ଷ 4.5 ବର୍ଷ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଲେ ବିଜେଡିରେ, କିନ୍ତୁ ଏଇ ଅଛନ୍ତି ବିଜେଡିରେ, ବର୍ତ୍ତମାନ ସୁଦ୍ଧା ବିଜେଡିରୁ ଯାଇନାହାନ୍ତି, କେବଳ ପଦବୀରୁ ଅପସାରିତ ହୋଇଛନ୍ତି। କିନ୍ତୁ ଏହି ସମୟ ଭିତରେ ତାଙ୍କର ଯେଉଁ ନେଟୱାର୍କଟି ତିଆରି ହେଇଛି, ସେ ନେଟୱାର୍କର ଗୋଟେ ବଡ଼ ପ୍ରଭାବ ଯେ ନ ପଡ଼ିବ ସେ କଥା ମଧ୍ୟ ଆମେ କହିପାରିବା।
ଲେନିନ ମହାନ୍ତିଙ୍କ ବକ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି? ସଳଖି ଯାଆନ୍ତୁ, ନହେଲେ ଯାହା ହେବା କଥା ହବ।
ମୁଁ ଭାବୁଛି ସୌମ୍ୟ ପଟ୍ଟନାୟକଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ ବିଜେଡି ହାତଛଡ଼ା କରିବା ଅପେକ୍ଷା ତାଙ୍କ ସହିତ ଗୋଟେ ଆପୋଷ ଆଲୋଚନା କରାଯାଇଥିଲା।
ଆପଣଙ୍କୁ ଲାଗୁଛି କି ଯେ ଏତେ ସମୟ ଦେବା ଗୋଟେ ବ୍ୟାକଡୋର କିଛି ଆଲୋଚନା ହଉଛି, ସଲାସୁତୁରା ହଉଛି?
ନା, ଆଉ ତ ସଲାସୁତୁରା ପ୍ରଶ୍ନ ଉଠୁନି ବର୍ତ୍ତମାନ। ପରା ଯୁଦ୍ଧ ଦେଇ ଡାକରା।
ତାହେଲେ ତ action ନିଆଯିବା କଥା।
ବର୍ତ୍ତମାନ ବିଜେଡିରେ ବର୍ତ୍ତମାନ ବି କୁହାଯିବ, ଦେଖନ୍ତୁ ବିଜେଡି ଭର୍ସେସ ବିଜେଡି, ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ବି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ବିଧାୟକ ଏବଂ ବିଜେଡିର ନେତା, ସେ କେବଳ ପଦବୀରୁ ଅପସାରିତ ତାଙ୍କୁ କରାଯାଇଛି। ତେଣୁ ବର୍ତ୍ତମାନ ବିଜେଡିର ନେତା ବିଜେଡିର ଶାସନ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ଏବଂ ବିଜେଡିର ନେତା ତାର ଜବାବ ଦେଉଛନ୍ତି। ଏଥିରେ ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି। ଦେଖିବେ, ପ୍ରଥମ ଥର ପାଇଁ ବିରୋଧୀ ଦଳ ପକ୍ଷରୁ ଫୁଲ ସମର୍ଥନ ମିଳୁଛି ଜଣେ ଶାସକ ଦଳର ନେତାଙ୍କୁ। ଇଏ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦେଖିବେ, କଂଗ୍ରେସ ହଉ, cutting across the party line, ଏଇ ଯୋଉ ସମର୍ଥନଟି ମିଳୁଛି, ଏଇଟା ମଧ୍ୟ ଗୋଟେ କିଛି ଯେଉଁମାନେ ବିଜେଡିର ଥିଙ୍କ ଟ୍ୟାଙ୍କ, ସେମାନେ ମଧ୍ୟ ଆକୁ ଗୋଟେ ବିଚାର କରିବାର ଆବଶ୍ୟକତା ରହିଛି, ଯାହା ଅନୁଭବ କରାଯାଉଛି।
ଅମିୟ ପାଣ୍ଡା? ଏଇ ଯୋଉ ସମର୍ଥନ ବର୍ତ୍ତମାନ ବିରୋଧୀ ଦଳଙ୍କ ତରଫରୁ ମିଳୁଛି, ୟା ପଛରେ କିଛି ରାଜନୈତିକ ସୁବିଧା ରହୁଛି ବା ରାଜନୈତିକ ସୁବିଧାବାଦୀ ଜିନିଷ ଆପଣ ଖୋଜୁଛନ୍ତି ନା ପ୍ରକୃତରେ ୟା ପଛରେ ଆଉ କିଛି ବାଧ୍ୟବାଧକତା କିଛି ନାହିଁ ସେମିତି? ଆପଣମାନେ କିନ୍ତୁ ସମର୍ଥନ ଜୋରଦାର ଢଙ୍ଗରେ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ସୌମ୍ୟ ବାବୁ ଗୋଟିଏ ଖବରକାଗଜର ସମ୍ପାଦକ ଭାବରେ ଆମ ଘରର ଯେଉଁ ହାଲଚାଲ, ଏଇଟା ସେ ଆଜି ଲେଖୁନାହାନ୍ତି, ଏଇଟା ବହୁ ବର୍ଷ ତଳୁ ଲେଖୁଛନ୍ତି, ଦଶନ୍ଧି ଦଶନ୍ଧି ଧରି ସେ ଲେଖିଛନ୍ତି। ତାକୁ ନେଇକରି ବହି ବି ଆମ ଓଡ଼ିଶା ତରଫରୁ ହେଇଛି ଏବଂ ସେ ଜନଗଣଙ୍କ ଦ୍ୱାରା, ପାଠକମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଛନ୍ତି ଏବଂ ଅନେକ ସମୟରେ ସେ ଅନେକ ଅପ୍ରିୟ ସତ କଥା କହିଛନ୍ତି।
କିନ୍ତୁ ବିଜେଡି ଦ୍ୱାରା ତ ସେ ଆଦୃତ ହେଇନାହାନ୍ତି ଲେଖା ଲେଖି।
ନାଇଁ, ଶୁଣନ୍ତୁ, କିନ୍ତୁ ପ୍ରଥମ ଥର ଏକଥା ଆପଣ ବି ଜାଣିପାରିବେ, ସାରା ଓଡ଼ିଶାରେ ସାଧାରଣ ଲୋକଙ୍କର ଯେଉଁ ଭାବାବେଗ, ତାର ସେ ଲେଖାରେ ରିଫ୍ଲେକ୍ସନ୍ସ ଅଛି। ଓ କୋଟି କୋଟି ଓଡ଼ିଆଙ୍କର ହୃଦୟର ଭାଷା ତାକୁ ସେ ଏକ୍ସପ୍ରେସ୍ କରିଛନ୍ତି। ଏବଂ ମୋତେ କୁହନ୍ତୁ, ଯଦି ସେ ନିଜେ ଏବେ ବି କହିଛନ୍ତି ଯେ ସେ ଦଳର ସଭାପତିଙ୍କୁ ଭେଟିବା ପାଇଁ ଚିଠି କରିଛନ୍ତି, ପରମିସନ୍ ମାନେ ଟାଇମ୍ ମାଗିଛନ୍ତି। ଯଦି ଦଳର ସଭାପତିଙ୍କୁ ଦଳର ଉପସଭାପତି ଏବଂ ଛଅ ଛଅଟା ସାତ ସାତଟା ଜିଲ୍ଲାରେ ଅବଜର୍ଭର ଦାୟିତ୍ୱ ତାଙ୍କୁ ଆପଣ ଦେଇଥିଲେ, ସିଏ ଯଦି ଭେଟି ପାରୁନାହାନ୍ତି ବିଧାୟକ ହେଇକିରି, ତାହେଲେ ସିଚୁଏସନଟା କୋଉଭଳି ଭାବରେ ସଙ୍ଗୀନ ଏବଂ ଗମ୍ଭୀର ତାକୁ କହିବାର ଆବଶ୍ୟକତା ନାହିଁ। ଦଳର ନେତୃବୃନ୍ଦ ଆଗକୁ ଏଇ ଯୋଉ ବାଜେ ବାଚଳାମି ଗପ ନ ଗପିକିରି ଦେ should com forward ଯେ ଯୋଉ କଥା ସେ ଉଠେଇଛନ୍ତି, ଯୋଉ ମୌଳିକ ପ୍ରଶ୍ନ ଏବଂ ପ୍ରସଙ୍ଗକୁ ସେ ଉତ୍ଥାପନ କରିଛନ୍ତି, ମତେ ଲାଗେ ଯେ ପ୍ରତିଟି ଶବ୍ଦ ସିଏ ହେଉଛି ଅକ୍ଷରେ ଅକ୍ଷରେ ସତ ଏବଂ ଅକାଟ୍ୟ। ତାର ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ଇଏ ଯୋଉ ଭେଳିକି ସବୁ ରଚ, ମତେ କୁହନ୍ତୁ, ଜଣେ ପ୍ରଶାସନିକ ଅଫିସର, ଗୋଟେ ସରକାରୀ କର୍ମଚାରୀର କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନ କରିବା, ଇଏ ଦଳୀୟ ଅନୁଶାସନ କେମିତି ଭଙ୍ଗ ହେଲା, ଦଳୀୟ ବିଶୃଙ୍ଖଳା କେମିତି ହେଲା, ମୁଁ ତ ବୁଝିପାରୁନାହିଁ। ରାଜନୀତି ବିଜ୍ଞାନର ଛାତ୍ର ହିସାବରେ, ରାଜନୀତିର ରୁଚି ରଖିଥିବା ଗୋଟେ ସାଧାରଣ ମଣିଷ ହିସାବରେ ଆପଣ ତାଙ୍କ ବିରୁଦ୍ଧରେ ଯୋଉ ଆଜି କରିଛନ୍ତି, ଚିଠିଟି ଇସ୍ୟୁ କରିଛନ୍ତି, ସେଥିରେ you have not mention the reason. ଆପଣ ତାକୁ କାରଣ ଦର୍ଶାଅ ନୋଟିସ ବି ଦେଇପାରୁନାହାନ୍ତି।
ଆପଣ ପୁଣି କାରଣ ଖୋଜୁଛନ୍ତି ଯେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଲା ବୋଲି?
ନା ନା, ଗୋଟେ ଆଚ୍ଛା, ଆପଣ କଣ ମନକୁ ମନ, ଆଚ୍ଛା, ତାହେଲେ ଡେମୋକ୍ରାସି କିଛି ନାହିଁ। ଆରେ ପ୍ରାଇଭେଟ, ଯଦି ଏଟା private limited company, sorry, private limited company ମଧ୍ୟ you can't do this. ସେଠି ମଧ୍ୟ ଲେବର ଆକ୍ଟ ଆପ୍ଲାଏଡ ଅଛି ଆଜ୍ଞା, ସେଠି ମଧ୍ୟ ଡିଓ ପାଖରେ ଆପଣଙ୍କୁ ହାଜିରା ଦେବାକୁ ପଡିବ ଯଦି କେସ୍ ହେବ।
ବୁଦ୍ଧିମାନ ଲୋକ ପାଇଁ, ଆପଣଙ୍କ ଭଳିଆ ବିଚକ୍ଷଣ ବୁଦ୍ଧିମାନ ଲୋକଙ୍କ ପାଇଁ ଏ ସଂକେତ ହିଁ ଯଥେଷ୍ଟ ଯେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା।
ନାଇଁ, କାର୍ଯ୍ୟ ନାଇଁ, ସେ କଥା ହଉଛି ସାଧାରଣ ଲୋକଙ୍କର କଥାଟାକୁ ତାର ମେସେଞ୍ଜର ହେଇକିରି, ବାର୍ତ୍ତାବହ ହେଇକିରି ବା ତାର ପ୍ରତିନିଧି ହେଇକିରି ସୌମ୍ୟ ପଟ୍ଟନାୟକଙ୍କ କଥା କହିବା, ଏଇଟା ହୁଏତ ସେ ଦଳକୁ ବର୍ତ୍ତମାନ ଚଳାଉଥିବା ଡ୍ରାଇଭର କଣ୍ଡକ୍ଟର ମାନେ ସେମାନେ ହୁଏତ ହଜମ କରିପାରୁନାହାନ୍ତି।
ଆପଣଙ୍କ ତା ଦେହରେ ଅବୁଝା ହଉଛନ୍ତି ନା ଜାଣିକିରି ଅବୁଝା ହଉଛନ୍ତି? ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏହି କାର୍ଯ୍ୟାନୁଷ୍ଠାନ ପରେ ବିଜେପି ଏବେ ସୌମ୍ୟଙ୍କ ସମର୍ଥନରେ ବାହାରିବା ମଧ୍ୟ ଆରମ୍ଭ କରିଛି ଏବଂ ଆପଣ ତ ଆଜି ବି କହୁଛନ୍ତି ଯେ ବ୍ଲାକମେଲର ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ବିଜୁ ଜନତା ଦଳ ତରଫରୁ, ବ୍ଲାକମେଲର ସୌମ୍ୟ ପଟ୍ଟନାୟକ ନୁହନ୍ତି, ବିଜେଡି କୁଆଡ଼େ ବ୍ଲାକମେଲ କରୁଛି ସୌମ୍ୟ ପଟ୍ଟନାୟକଙ୍କୁ। ଏ ତଥ୍ୟ ଆପଣ ପାଇଲେ କୋଉଠୁ?
ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦୁଇ ତିନିଟା କଥା କହିବାକୁ ଚାହିଁବି।
ଆଜ୍ଞା।
ପ୍ରଥମ କଥା ହଉଛି ଯେ ନବୀନ ବାବୁ ବିଜୁ ଜନତା ଦଳର ରାଜ୍ୟ ସଭାପତି ଅଛନ୍ତି ଏବଂ ତାଙ୍କ ଦଳର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ନେବେ, କାହାକୁ ସସ୍ପେଣ୍ଡ କରିବେ, କାହାକୁ ବାହାର କରିବେ, ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ କରିପାରିବେ। କିନ୍ତୁ ଏଠି ସାରା ଓଡ଼ିଶାରେ ଆଜି ଯୋଉ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତିରୁ ବହିଷ୍କାର କଲେ, 3-4 ଦିନ ହେଲା ଗୋଟେ ସାରା ରାଜ୍ୟରେ ଇସ୍ୟୁ ଚାଲିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯୋଉ ଉପସଭାପତି ହିସାବରେ ବାହାର କଲେ, ସେ ଦଳୀୟ ଶୃଙ୍ଖଳା ଭଙ୍ଗ କଲେ ନା ଆଜି ସାରା ରାଜ୍ୟବାସୀ, ଖାଲି ଭାରତୀୟ ଜନତା ପାର୍ଟି କି କଂଗ୍ରେସ ନୁହଁ, ସାଧାରଣ ଲୋକ ନୁହନ୍ତି, ବିଜୁ ଜନତା ଦଳର ବି 80 ଭାଗ ଲୋକେ 5ଟି ସଚିବ ଯୋଉ ଢଙ୍ଗରେ ବିଜୁ ଜନତା ଦଳକୁ ଚଲାଉଛନ୍ତି, ନିଜର ଅକ୍ତିଆରକୁ ନେଇ ସାରିଛନ୍ତି ଏବଂ ହେଲିକପ୍ଟର ଜରିଆରେ ଯେଭଳି ଢଙ୍ଗରେ ବୁଲୁଛନ୍ତି, ମନ୍ତ୍ରୀ ମାନେ, କଲେକ୍ଟର ମାନେ, ଏମଏଲଏ ମାନେ, ଏମପି ମାନେ ଅକାମୀ ହେଇକି ବସିଛନ୍ତି। ଏ ପ୍ରସଙ୍ଗରେ ସାରା ଓଡ଼ିଶାର ଲୋକେ ଚିନ୍ତାର ବିଷୟବସ୍ତୁ ପାଲଟିଛି। ସେ କଥାକୁ ସମ୍ବାଦପତ୍ର ଏଡିଟର ହିସାବରେ ସେ ଲେଖିଲେ ଏବଂ ମୁଁ ଏଇଥିପାଇଁ ବ୍ଲାକମେଲର କଥା କହୁଥିଲି, ଯଦି ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକକୁ ତାଙ୍କ ଦଳରେ ଯେତେବେଳେ ସାମିଲ କଲେ, ଯଦି କିଛି ଏଗ୍ରିମେଣ୍ଟ କରିଥିବେ ଯେ କନକ ଟିଭିରେ ବିଜୁ ଜନତା ଦଳ ବିରୋଧରେ ତମେ କହିବ ନାହିଁ, କନକ ଟିଭିରେ ସମ୍ବାଦରେ ତମେ ଆମ ବିରୋଧରେ ଲେଖିବ ନାହିଁ, ଯଦି ସେମିତି କିଛି ଏଗ୍ରିମେଣ୍ଟ କରିଛନ୍ତି ଆଉ ତାର ଖିଲାପ କରିଛନ୍ତି ବେଲେ ତ ସେଟା ଭିନ୍ନ ପ୍ରସଙ୍ଗ। ଏ ଭିତରେ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଓଡ଼ିଶାବାସୀଙ୍କୁ ମଧ୍ୟ ସୂଚନା ଦେବାକୁ ଚାହୁଁଛି। ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠିତ ନେତା, ଯେ ବିଜୁ ଜନତା ଦଳର ଯୋଉ କମ ନେତା ଯୋଉମାନେ ବିଜୁ ଜନତା ଦଳକୁ ପ୍ରତିଷ୍ଠା କରିଥିଲେ, ଆଜି ବି ସେ ପୂର୍ବତନ ମନ୍ତ୍ରୀ ବି ଥିଲେ, ଆଜି ବି ବିଜୁ ଜନତା ଦଳର ବରିଷ୍ଠ ନେତା ହିସାବରେ ଅଛନ୍ତି। ଗତ କିଛି ଦିନ ତଳେ ତାଙ୍କ ବ୍ରେକଫାଷ୍ଟରେ ତାଙ୍କ ଘରକୁ ମୁଁ ନିମନ୍ତ୍ରଣ ପାଇଥିଲି, ମୁଁ ଘରକୁ ଯାଇଥିଲି ଖାଇବା ପାଇଁ ବ୍ରେକଫାଷ୍ଟରେ। ମୁଁ ତାଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲି, ମୁଁ କହିଲି ଆଜ୍ଞା, ପାଣ୍ଡିଆନ 5ଟି ସଚିବ ଯୋଉ ଢଙ୍ଗରେ ଆପଣଙ୍କ ଦଳକୁ ଚଲାଉଛନ୍ତି, ଆପଣଙ୍କର ଦଳର ଲୋକେ ଖୁସି ଅଛନ୍ତି କି? ସେ ମତେ ସିଧାସଳଖ ଉତ୍ତର ଦେଲେ, 80 ଭାଗ ବିଜୁ ଜନତା ଦଳର ଲୋକେ ଆମେ ଏଥିରେ ଖୁସି ନହଉ, କିନ୍ତୁ ଆମ ଦଳ କୋଉଠି ଅଛି? ସେ ମତେ ଓଲଟା ପ୍ରଶ୍ନ କଲେ, କହିଲେ ଆମ ଦଳ କୋଉଠି, ଆମେ ସରକାର, ଆମର ସରକାର ଅଛି।
ଯୋଉଦିନ ଆମର ସରକାର ଭାଙ୍ଗିଯିବ, ସେଦିନ ଆମର ଦଳ ବି ଖତମ ହେଇଯିବ, ଆମ ଦଳ ତ ନାହିଁ। ଏବଂ ମୁଁ ତାଙ୍କୁ ପଚାରିଲି, ଆପଣ କାହିଁକି ସିଏମଙ୍କ ସହ ଏକଥା ଡିସ୍କସନ କରୁନାହାନ୍ତି? ସେ ମତେ ଗୋଟିଏ କଥା କହିଲେ ଯୋଉଟା ଚିନ୍ତାଜନକ ବିଷୟ। ସେ କହିଲେ, ସିଏମଙ୍କ ପାଖରେ ଆମେ ବସିବୁ, କଥାବାର୍ତ୍ତା ହେବୁ, କିନ୍ତୁ ସେଇଠି ଜଣେ ସଚିବଙ୍କର ସ୍ପାଏ ସେଠି ବସିଥିବ, କଣ କଥା ହଉଛନ୍ତି ଏବଂ ସବୁ ତଥ୍ୟ ସେ ତାଙ୍କ ପାଖକୁ ଯିବ। ସେଇଥିପାଇଁ ଆମ ଦଳର ନେତାମାନେ ମଧ୍ୟ କାହିଁକି ରିସ୍କ ନେବୁ, କାହିଁକି 5T ସଚିବ ବିରୋଧରେ କହିବୁ ସିଏମକୁ ବୋଲିକି ସମସ୍ତେ ଚୁପ୍ ହେଇକି ହାତ ବାନ୍ଧିକି ମୁହଁ ବାନ୍ଧିକି ବସିଛନ୍ତି।
ଓକେ, ଶ୍ରୀଯୁକ୍ତ ନାୟକ, ଇଏ ହେଉଛି ବାସ୍ତବ ସ୍ଥିତି ଯେଉଁ କଥା ବିରୋଧୀ ହୃଦବୋଧ କରିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, ଯଦି ପ୍ରଥମେ ମୁଁ ଆଉ ଟିକେ ଅଲଗା ଲାଇନକୁ ଯାଉଛି। ଆଜି ଧରନ୍ତୁ ସୌମ୍ୟ ବାବୁ ଲେଖିଲେ, ସେଟାକୁ ଚିଫ୍ ମିନିଷ୍ଟରଙ୍କର ବା ପ୍ରେସିଡେଣ୍ଟଙ୍କ ନୋଟିସକୁ ଆଣିବା ଉଚିତ, ସାର୍ ଏ କଥା ହେଇଛି, ହେଲା ପରେ କ'ଣ ଅସୁବିଧା ଥିଲା? ଆପଣ for example Sanjay Das Verma, for example Pradeep Panigrahi, for example ଅନ୍ୟାନ୍ୟ ନେତୃବୃନ୍ଦ, ସେମାନଙ୍କୁ ଡାକିକି ସେ ପଚାରିଥାନ୍ତେ ଯେ କାହିଁକି, କ'ଣ ଇସ୍ୟୁ କ'ଣ, why you have written this? ହଁ, ସେ ଏଡିଟର ହିସାବରେ ତାଙ୍କର ଅଧିକାର ଅଛି, ସେ ଲେଖିପାରିବେ। ଆମେ ପଚାରିବା ବି ସମୀଚୀନ ହେବନି।
କିନ୍ତୁ ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି, ଇଏ କ'ଣ ଦଳୀୟ ଅନୁଶାସନକୁ ଭଙ୍ଗ କରୁନି କି?
କିନ୍ତୁ ଦେଖନ୍ତୁ, ଦଳୀୟ ଅନୁଶାସନ, ସେ ଯୋଉଟା ଲେଖିଲେ କାଗଜ ଏଡିଟର ହିସାବରେ ସେ ଲେଖିପାରିବେ, ଲେଖିପାରିବେ ଆଜ୍ଞା ଖବରକାଗଜ।
ଆଚ୍ଛା।
ଆଜି ଦେଖନ୍ତୁ ଚିଟଫଣ୍ଡ କଥା, ଆଜି ଫ୍ରଣ୍ଟ ପେଜରେ ସମ୍ବାଦରେ ଲେଖିଛି ଯେ ନେତାମାନଙ୍କୁ ଆରେଷ୍ଟ କରାଗଲା, ଅଫିସର୍ସ ମାନଙ୍କୁ କାହିଁ ଛଡ଼ାଗଲା, ବାଇ ନେମ୍ ମଧ୍ୟ ଜଣକ ଲେଡି ଅଫିସରଙ୍କ ନାଁ ଦିଆହେଇଛି, ମୁଁ ଏଇଠି ନଉନି ସେ। ତେଣୁକରି ବହୁତ କଥା ରହିଛି ଯୋଉଟାକି କାଗଜ ଲେଖିବନି କେମିତି, କାଗଜ ଲେଖିବ କିନ୍ତୁ କାହିଁକି ଲେଖା ହେଲା, ସେ ଦିଗକୁ ସେ କାହିଁକି ଗଲେ, ଗୋଟେ ଦଳରେ ତାଙ୍କୁ ଡାକିକି ତର୍ଜମା କରିବା ନା ନାହିଁ? ଭର୍ତ୍ତୃହରି ମହତାବ ଧରନ୍ତୁ କିଛି ଭୁଲଭାଲ କଲେ, ତାଙ୍କୁ ଡାକିକି ଆଲୋଚନା କରିବ ନା ନାହିଁ? ଖାଲି କାର୍ଯ୍ୟାନୁଷ୍ଠାନ ନେଲେ ହେବ ନାହିଁ। ପ୍ରତ୍ୟେକ କଥାକୁ ତର୍ଜମା କଥା କରିବା ଉଚିତ ଏବଂ ଦଳକୁ ସଜାଡ଼ିବା ଉଚିତ। ସେ ସେଇ ଉଦ୍ଦେଶ୍ୟରେ ଲେଖିଛନ୍ତି।
ନାଇଁ, ଉପସଭାପତି ପଦରୁ ବିଦା କରାଯିବା ପଛରେ ବିଜୁ ଜନତା ଦଳର କିଛି ବାଧ୍ୟବାଧକତା ରହିଲା କି?
ମୋର ଯୋଉ ମତାମତ।
ହୁଏତ ପଦବୀରେ ରହିବା ନ ରହିବା ୟାଙ୍କର ଆବଶ୍ୟକତା ଥାଇପାରେ ନଥାଇପାରେ ସୌମ୍ୟ ବାବୁଙ୍କ କ୍ଷେତ୍ରରେ, କିନ୍ତୁ ବିଦା କରିବା ୟା ପଛରେ କିଛି କମ୍ପଲସନ ରହିଲା କି ଯେ ଆଉ ବେଶୀ ଦିନ ରଖିବାକୁ ଚାହୁଁନି ଦଳ?
ଦେଖନ୍ତୁ, ପଦପଦବୀ ପାଇଁ ସମୟ ବାବୁ, ପଦପଦବୀ ପାଇଁ ସମୟ ବାବୁ ଏଠି ତାଙ୍କର କିଛି ଦରକାର ହିଁ ନାହିଁ, କାରଣ ସେ ଏତେ ପ୍ରି ଅକୁପାଇଡ୍। ଚାଷୀ ଆନ୍ଦୋଳନ କଥା କୁହନ୍ତୁ ବା ଚିଟଫଣ୍ଡର,
ସେ କହୁଛନ୍ତି ଉପସଭାପତି ପଦରେ ରହିକି ଲାଭ ବି କ'ଣ ହଉଥିଲା, ମୁଁ କରୁଥିଲି କ'ଣ
ନାଇଁ, ସେଟା ତାଙ୍କ ମତାମତ, କିଛି ଇଏ ନାହିଁ, ସେଟା ପ୍ରକୃତ କଥା।
ଅନୁଭବ।
ହଁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଉପସଭାପତି କରିଥିଲେ, ଆଜି ଭଲ ଲାଗିଲାନି ତାଙ୍କୁ ସେ କାଢ଼ିଦେଲେ because of various reasons and all. କିନ୍ତୁ ତାଙ୍କ ଷ୍ଟାଚ୍ୟୁର ଲୋକ ଆଜି ଷ୍ଟେଟ୍ରେ ଗୋଟେ number one news paper Kanak News ଯଦି ସେ କଥାଟି ଲେଖିଲା, ହ୍ୱାଟ୍ସ ରଙ୍ଗ? ଆମେ କାହିଁକି ତାଙ୍କୁ ଡାକିକି କିଛି ଆମେ ଆଲୋଚନା କାହିଁ କଲେ ନାହିଁ? ସଞ୍ଜୟ ଦାସ ବର୍ମା ଯେତେବେଳେ ରିଭଲ୍ଟ କଲେ, ଷ୍ଟେଟମେଣ୍ଟ ଦେଲେ, ସେ କାହିଁକି ତା ସହିତ ଆଲୋଚନା କଲେ ନାହିଁ? ଆପଣ ଦଳରେ ଯଦି କୌଣସି ବିଶୃଙ୍ଖଳା ଆସୁଛି, ଅବଭିୟସଲି 25 ବର୍ଷ ପରେ କାହା ମନରେ କ୍ଷୋଭ ଇଏ ସବୁ ରହିଛି, ସେଟା ଆଲୋଚନା ହେବା ଦରକାର ଦଳୀୟ ଫୋରମରେ। ଆପଣ ଯେଉଁ କହୁଛନ୍ତି ଦଳୀୟ ଫୋରମରେ କେମିତି ସେ ଭେଣ୍ଟିଲେଟ୍ କରିବେ? ଦଳୀୟ କର୍ମକର୍ତ୍ତା ବା ଦଳର ସଭାପତି ତାଙ୍କୁ ଡାକିକି ଆଲୋଚନା କଲେ ସିନା ସେମାନେ ଭେଣ୍ଟିଲେଟ୍ କରିବେ। Where is the scope? ତେଣୁକରି ନାଇଁ, ସେଇଟା ଦେଖନ୍ତୁ, ବାଟ ବନ୍ଦ ସେ ଡାକିବା ଉଚିତ, ସଭାପତି ଡାକିବା ଉଚିତ ତାଙ୍କ ଷ୍ଟାଚ୍ୟୁର ଲୋକକୁ ସଭାପତି ଡାକିବା ଉଚିତ।
ସେ ବାଟ ବନ୍ଦ ହେଇଯାଇଛି, ହେଇଯାଇଛି ନା ବାଟ ବନ୍ଦ କରାଯାଉଛି? ସେଇଥିପାଇଁ ତ ବିଜୟ ମହାପାତ୍ର ଆଜି ସନ୍ଦେହ ପ୍ରକଟ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ଏ ବାବଦରେ, ତାକୁ ନେଇକରି ସେ ସନ୍ଦିହାନ ଅଛନ୍ତି। ବିଜେଡି ରାଜନୀତିରେ ଏହାର କ'ଣ ପ୍ରଭାବ ପଡ଼ିବାକୁ ଯାଉଛି ସେ ବାବଦରେ ପ୍ରସନ୍ନ ମହାନ୍ତି, ଆପଣଙ୍କ ମତ କ'ଣ ପ୍ରକୃତରେ ଯେ ବିଜେଡି ରାଜନୀତିକୁ ଏହା କିଛି ଗୋଟେ ମାନେ ହଲଚଲ କରିବ କି, ଇଏ ଗୋଟେ ବଡ଼ ପ୍ରଭାବ ପକେଇବ କି?
ନା, ଦେଖନ୍ତୁ, ମୁଁ ଯେଉଁ କଥା ମୂଳରୁ କହୁଥିଲି ଯେ ପ୍ରଥମ ଥର ପାଇଁ ଆମେ ଗୋଟେ ଘଟଣା ଦେଖୁଛେ, ଗୋଟେ ଦୃଶ୍ୟପଟ ଦେଖୁଛେ ଯେ ଜଣେ ନେତାଙ୍କ ଉପରେ କିଛି ଆକ୍ସନ ନିଆଗଲା ଏବଂ ସେ ଆକ୍ସନ ବି ଫୁଲି ଆକ୍ସନ ନିଆଯାଇନି, କେବଳ ତାଙ୍କୁ ପଦବୀରୁ ଅପସାରିତ କରାଗଲା ଏବଂ ତାର କିଛି ପ୍ରଭାବ ପଡ଼ିବା ଆରମ୍ଭ କରିଛି।
ଆଜ୍ଞା, ଅପସାରଣ କରାଯାଇଛି।
ଆଗକୁ ଯଦି କିଏ ଅଣଦେଖା କରୁଛନ୍ତି, ମୁଁ ଜାଣିନି କିଭଳି ଭାବରେ ଅଣଦେଖା ଯଦି କରୁଥାନ୍ତି, ଭୁଲ ଆକଳନ କରାଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପ୍ରଥମ ଥର ପାଇଁ ସବୁ ରାଜନୈତିକ ଦଳର ସମର୍ଥନ ମିଳୁଛି ଏବଂ କିଛି କିଛି ବୁଦ୍ଧିଜୀବୀଙ୍କର ମଧ୍ୟ ସମର୍ଥନ ମିଳୁଛି। ଏ କଥାଟି, ଏ ରିପୋର୍ଟଟି ସମ୍ପୂର୍ଣ୍ଣ ଅସତ୍ୟ ନୁହେଁ ଏବଂ ଏକଥା ମଧ୍ୟ ସତ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ଗୋଟିଏ ଆମର ଗୋଟିଏ ବୌଦ୍ଧିକ ଶକ୍ତିର ଗୋଟେ ଉତ୍ସ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ଆଜ୍ଞା,
ଏବଂ ସିଏ ରାଜନୀତିରେ ଯୋଗ ଦେବା ତାଙ୍କର କ'ଣ ଆବଶ୍ୟକତା ଥିଲା ସିଏ ଜାଣିଛନ୍ତି ଏବଂ ବାରମ୍ବାର ଦଳ ପରିବର୍ତ୍ତନ କରିଛନ୍ତି, ସେଇଟା ଗୋଟେ ତାଙ୍କର ସବୁଠୁ ଭଲ ଭୁଲ। ଏବଂ ବିଜେଡ଼ିରେ ଜଏନ୍ କରିବା ପୂର୍ବରୁ ଦେଖିବେ ସରକାରର ନୀତି ଏବଂ ତାର ଷ୍ଟାଇଲ୍ ଅଫ୍ ଫଙ୍କସନ୍ ଉପରେ ସେ ଜଣେ ବଡ଼ କ୍ରିଟିକ୍ସ ଥିଲେ ଏବଂ ଅନେକ କଥା ମଧ୍ୟ ସେ ଲେଖୁଥିଲେ। ଯେତେବେଳେ ଜଏନ୍ କଲେ ସେ ଗୋଟେ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ।
ତାମାନେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏ ଅଭିଜ୍ଞତା ତାଙ୍କ ପାଖେ ଥିଲା।
ନା, ସେ କଥା ମୁଁ ଆସୁଛି ସେ ପଏଣ୍ଟକୁ।
ହଁ, ଆଜ୍ଞା,
ଚାଷୀ ଆନ୍ଦୋଳନ କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଭାଷା କଥା କୁହନ୍ତୁ, ଏ ସବୁକୁ ନେଇକି ସେ ଗୋଟେ ପିକ୍ରେ ପହଞ୍ଚିଥିଲେ ଏବଂ ତାଙ୍କ ଉପରେ ବହୁତ ଗୁଡ଼ିଏ ଲୋକ ଭରସା କରୁଥିଲେ ଏବଂ ସିଏ ଗୋଟେ ଓଡ଼ିଶାର ଶାଣିତ ସ୍ୱର ବୋଲି କୁହାଯାଉଥିଲା ତାଙ୍କୁ ନିଶ୍ଚିତ ଭାବରେ।
ଆଜ୍ଞା,
ଏବେ ବି ଶାଣିତ ସ୍ୱର ଅଛନ୍ତି, କିନ୍ତୁ ଯେତେବେଳେ ସେ ଜଏନ୍ କଲେ ଦେଖିବେ ସାରା କ୍ରସ୍ ସେକ୍ସନ ଅଫ୍ ପିପୁଲ ତାଙ୍କୁ ସମାଲୋଚନା କରିଥିଲେ ଏବଂ ଗଣମାଧ୍ୟମରେ ତାଙ୍କୁ ଅତି ନିକୃଷ୍ଟ ଭାବରେ ଦର୍ଶାଯାଇଥିଲା। ମୋର ମନେ ଅଛି କିଭଳି ଭାବରେ କାର୍ଟୁନ ବାହାରିଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏବଂ କିଭଳି ଏବଂ ତାଙ୍କୁ ଏଭଳି ଭାବରେ ସମାଲୋଚନା କରାଯାଇଥିଲା। ବୋଧେ ଓଡ଼ିଶାର ଲୋକ ଚାହୁଁନଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଶାସକ ଦଳରେ ସାମିଲ ହୁଅନ୍ତୁ। ସେତେବେଳର ବାତାବରଣ, 18ର ବାତାବରଣ ମୁଁ କହିଦେଉଛି। ଏବଂ ଆଜି ଦେଖିବେ ଯେଉଁ ଲୋକମାନେ ବିରୋଧ କରୁଥିଲେ, ଆଜି ଆମେ ଗୋଟେ ଚେଞ୍ଜ ଆଟମୋସ୍ଫିୟର ଦେଖୁଛେ ଯେ ସେମାନଙ୍କର ଗୋଟେ ସ୍ୱତଃ ଗୋଟେ ସମର୍ଥନ ତାଙ୍କ ପ୍ରତି ଅଛି। ବୋଧହୁଏ କିଛି ଗୋଟେ ଭୁଲ ହେଇଗଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପଏଣ୍ଟ ଗୁଡ଼ିକ ଉଠାଉଛନ୍ତି ତା ଉପରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଏବଂ ଗୋଟିଏ ଭୁଲ କଥା ସେଠି ରହିଛି ଯେ ସେ ଦଳୀୟ ଫୋରମରେ ଯେଉଁ କଥା ମୁଁ ବାରମ୍ବାର କହୁଛି, ଖବରକାଗଜ ଆପଣଙ୍କ ହାତରେ ଅଛି, ଆପଣଙ୍କ ମିଡ଼ିଆ ଅଛି, ତାର ଆପଣଙ୍କୁ ନିଆଯାଇଥିଲା ଏଇଥିପାଇଁ ଯେ ଆପଣଙ୍କ ଖବରକାଗଜରେ ସରକାର ବିରୁଦ୍ଧରେ କିଛି ବାହାରିବନି। ଏଇଟା ଏକଦମ ଫ୍ୟାକ୍ଟ। ଏବଂ ଗୋଟେ ବଡ଼ ସେଟା ଗୋଟେ ବୁଝାମଣା, ସେଟା ଡିଲ୍ ନ ହେଇପାରେ, ଗୋଟେ ବୁଝାମଣା ନିଶ୍ଚିତ ଭାବରେ। ଏବଂ ଏକଥା ମଧ୍ୟ ସତ୍ୟ, ବିଗତ 4 ବର୍ଷ ଭିତରେ ଯେଉଁ ପ୍ରମୁଖ ଘଟଣା ଓଡ଼ିଶାରେ ଯେଉଁ ଇସ୍ୟୁ ଗୁଡ଼ିକ ବିରୋଧୀ ଦଳ ଉଠେଇଥିଲେ, ସେତେବେଳେ ଆମେ କୋଉଠି ନା କୋଉଠି ଆମେ ଦେଖିଛେ ସୌମ୍ୟ ପଟ୍ଟନାୟକଙ୍କ ସ୍ୱର ମଧ୍ୟ ଟିକେ ଧିମେଇ ଯାଇଥିଲା ଏବଂ ତାଙ୍କ ଗଣମାଧ୍ୟମର ସ୍ୱର ମଧ୍ୟ ଧିମେଇ ଯାଇଥିଲା।
ଆଜ୍ଞା।
ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଆଜି ଯେଉଁ ପରିସ୍ଥିତି ହେଇଛି, ବିରୋଧୀ ଦଳମାନେ ଯେଉଁ ପଏଣ୍ଟ ଗୁଡ଼ିକ, ସୌମ୍ୟଙ୍କର ସବୁଠୁ ବଡ଼ ଭୁଲ ହେଲା ଯେ ବିରୋଧୀ ଦଳ ଉଠାଇଥିବା ପ୍ରସଙ୍ଗ ସହିତ ସେ ସ୍ୱର ମିଳେଇଲେ, ଯେଉଁଟାକି ଶାସକ ଦଳର ନେତା ହିସାବରେ ତାକୁ ଦଳ ନିଶ୍ଚିତ ଗୋଟେ ଅନୁଶାସନ ବିହୀନତା ବୋଲି ଦର୍ଶାଉଛି। କିନ୍ତୁ କଥା ହେଉଛି ଏ ବିଷୟରେ ଅଧିକ ତର୍ଜମା କରାଯିବାରେ କୌଣସି ଭୁଲ ନାହିଁ, ତର୍ଜମା କରାଯିବାର ଆବଶ୍ୟକତା ଅଛି।
ସମ୍ପାଦକୀୟ ଲେଖିକିରି ବୁମେରାଙ୍ଗ ହେଲା ନା 5T ସଚିବଙ୍କୁ ଟାର୍ଗେଟ କରିବା, ଇଏ ଏକ ଖୋଲା ଚ୍ୟାଲେଞ୍ଜ ଦେବା, ଇଏ ବୁମେରାଙ୍ଗ ହେଲା?
ଏବଂ ଦେଖନ୍ତୁ, ଏଇଟା ଗୋଟେ ସନ୍ଦେଶ ପୁରା କ୍ଲିୟର କଲା। ସୌମ୍ୟରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହେଇଛି, ସେଥିରୁ ଗୋଟେ କ୍ଲିୟର କଟ୍ ବାର୍ତ୍ତା ଦେବାକୁ ବିଜେଡି ଚାହୁଁଛି ଯେ ବିଜେଡି ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି, 5T ସଚିବଙ୍କୁ ଯେଉଁଭଳି ସ୍ଥିତିରେ ରଖାଯାଇଛି, ଯେଉଁଭଳି ପ୍ରକାରେ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି, ତା ଉପରେ ପୁରାପୁରି ସରକାରର ମୋହର ରହିଲା ଏବଂ ସେଇ ଆଭିମୁଖ୍ୟ ନେଇକି ଦଳ 24 ନିର୍ବାଚନକୁ ଯିବ।
ହଁ,
ତେଣୁ ସେଥିରେ ଯିଏ ବ୍ୟତିକ୍ରମ ସାଜିବେ ବା ତାକୁ ଯିଏ ସମାଲୋଚନା କରିବେ ଏବଂ ତାଙ୍କ ଉପରେ ନିଶ୍ଚିତ ଭାବରେ ସେଟାକୁ ଗ୍ରହଣ କରାଯିବ ନାହିଁ।
ବିରୋଧ କରିବା, ହଁ,
ଏଇଟା ହେଲା ଦଳର ଷ୍ଟାଣ୍ଡ।
ଓକେ।
ତେଣୁ ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକ ସହିତ ସମ୍ପର୍କରେ ଅଛନ୍ତି ବା ଏଭଳି କିଛି ଯେମିତି ଦେବାଶିଷ ବାବୁ କହୁଥିଲେ ଏବଂ ପ୍ରଦୀପ ପୁରୋହିତ କହୁଥିଲେ ଯେ ବିଜେଡି ଭିତରେ ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନେ କହିପାରୁନଥିଲେ ମଧ୍ୟ ତାଙ୍କ ଭିତରେ ଅସନ୍ତୋଷ ଅଛି, ସେମାନଙ୍କ ପାଇଁ ପରୋକ୍ଷରେ ଏଠି ଗୋଟିଏ
ନା ଆପଣଙ୍କୁ ଲାଗୁଛି କି ଗୋଟେ ବଡ଼ ବିସ୍ଫୋରଣର ରୂପ ବି ନେଇପାରେ ନା ନାଇଁ, ଦଳ ୟାକୁ ମ୍ୟାନେଜ କରିବାରେ ଯଥେଷ୍ଟ ଭାବରେ ସମ୍ଭବ ହେବ?
ଦେଖନ୍ତୁ, ଅତୀତରେ ଅନେକ ପରିସ୍ଥିତିକୁ ବିଜେଡି ମ୍ୟାନେଜ କରିଛି। ତେଣୁ ବର୍ତ୍ତମାନ ପରିସ୍ଥିତି ଟିକେ ଭିନ୍ନ ଲାଗୁଛି ଏଇଥିପାଇଁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ଏବଂ ଦଳ ଭିତରେ ଆମେ ଦେଖିଲେ ଧାମନଗର ଇଲେକ୍ସନରେ ଯେଉଁଭଳି ପରିସ୍ଥିତି ହେଲା, ତେଣୁ ସେ ଦୃଷ୍ଟିରୁ ବିଜେଡି এই ପରିସ୍ଥିତିକୁ ଅଣଦେଖା କରିବା ଉଚିତ ନୁହେଁ।
ହଁ,
କାରଣ ଗୋଟିଏ କନଷ୍ଟିଟ୍ୟୁଏନ୍ସି ଯଦି ଆପଣ ଯେତେବେଳେ ଟିକେଟ୍ ବଣ୍ଟା ସିଚୁଏସନ୍ ଆସିଯିବ, ନିଶ୍ଚିତ ଭାବରେ 4-5 ଦାବିଦାର ଯେଉଁମାନେ ରହିବେ ସେମାନେ ଅସନ୍ତୋଷ ହେଇକି ବାହାରିବେ ଏବଂ ସେମାନଙ୍କୁ ଯଦି ବିରୋଧୀ ଦଳମାନେ ବିଭିନ୍ନ ପ୍ରକାର ହାତେଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଇଟା ଗୋଟେ ବିଜେଡି ପାଇଁ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି କରିପାରେ।
ଓକେ ଓକେ। ଦେବାଶିଷ ନାୟକ, ଆପଣ ଅନେକ ନେତାଙ୍କୁ ଦେଖିଛନ୍ତି ଯେଉଁମାନେ ଆପଣଙ୍କ ସହିତ ସହଯୋଗୀ ଭାବରେ କାମ କରିଛନ୍ତି। ସେମାନଙ୍କ ବିରୋଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ସେମାନଙ୍କୁ ତତ୍କ୍ଷଣାତ୍ ସେମାନଙ୍କ ବିରୋଧରେ ଆକ୍ସନ ମୋଡକୁ ଆସିଯାଉଥିଲେ ସୁପ୍ରିମୋ। ଏବେ କିନ୍ତୁ ଏ କ୍ଷେତ୍ରରେ ଟିକେ ଅଧିକ ତର୍ଜମା କରାଯାଉଛି କି? କାରଣ ଖୋଲାଖୋଲି 5T ସଚିବଙ୍କୁ ଟାର୍ଗେଟ କରିବା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରିବା, ଇଏ କୋଉଠି ନା କୋଉଠି ଆଉ ଟିକେ ଲାଭ କ୍ଷତିର ହିସାବ କରାଯାଉଛି କି, ତର୍ଜମା କରାଯାଉଛି କି, ନା କିଛି ରିସ୍କ ଅଛି ସେଇଥିପାଇଁ ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି?
ଦେଖନ୍ତୁ ଭବାନୀ ବାବୁ, ଯେଉଁ ବିଜୁ ଜନତା ଦଳକୁ ଆମେ ତିଆରି କରିଥିଲୁ ସେ ଦଳକୁ ମୁଁ ଆଜି ଖୋଜୁଛି, ସେ ଦଳ କୁଆଡ଼େ ଗଲା? ଆଜି ଦେଖନ୍ତୁ, ସେତେବେଳେ ଟିକେ କ'ଣ କିଏ ଭୁଲ ଯଦି କରିବେ ବା ଦଳ ବିରୋଧୀ କାମ କରୁଥିଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆହେଉଥିଲା। ଏବେ ବ୍ୟତିକ୍ରମ ଦେଖାଯାଉଛି। ଏବେ ଦେଖାଯାଉଛି ଯେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ ଯେଉଁମାନେ ଅଛନ୍ତି ସେମାନଙ୍କର ଯଦି ଇଣ୍ଟରେଷ୍ଟରେ ସେ କଥା ନ ହ୍ୟାମ୍ପର ହେଲା ତାହେଲେ କାର୍ଯ୍ୟାନୁଷ୍ଠାନ ହେବ, ନହେଲେ ବହୁତ କଥା ମୋତେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦିଆଯାଉନି, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ବହୁତ କଥା।
ହ୍ୟାମ୍ପର ହେଲା। ଆଚ୍ଛା, ଏଇ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନ ଜାଣିଥାଇ ପାରନ୍ତି, ସେ ଯୋଉ ସନ୍ଦେହ ବିଜୟ ମହାପାତ୍ରଙ୍କର ଅଛି।
ସେଟା ତର୍ଜମା କରିବା ଜରୁରୀ, ତର୍ଜମା କରିବା। ଏବଂ ଦଳର ଆଜି ଯେଉଁ ଏ ଅବସ୍ଥାକୁ ଆସିଲା, କେତେ ସୁନ୍ଦର ଦଳଟି ଆମେ ଗଠନ କରିଥିଲୁ 2000 ମସିହାରେ। ମୁଁ ମନେ ଅଛି ଯେତେବେଳେ ଦିଲ୍ଲୀରେ ଆମେ ଲଞ୍ଚ କରିଥିଲୁ ବିଜୁ ଜନତା ଦଳ, ଦିଲ୍ଲୀପ ରାୟଙ୍କ ରେସିଡେନ୍ସରେ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କର ବୈଜୟନ୍ତ ପଣ୍ଡା ଥିଲେ, ଆପଣଙ୍କର ବିଜୟ ମହାପାତ୍ର ଥିଲେ। ସେଇ ଯେଉଁ ଗୋଲ୍ଡେନ୍ ଡେଜ୍, ସେ ଗୋଲ୍ଡେନ୍ ଡେଜ୍ କାହିଁକି ଆଜି ଏତେ ଖରାପ ଅବସ୍ଥାକୁ ଆସିଲା, ସେଇଟାକୁ ତର୍ଜମା କରିବା ଉଚିତ। ଆମେ ସେ ଜାଗାକୁ ପୁଣି ପୁରୁଣା ସମୟକୁ ଫେରି ଯାଇପାରିବା କି? ପୁରୁଣା ସମୟକୁ ଫେରିଲେ ଯଦି ଫେରିଯିବା ତାହେଲେ ଏ ଦଳ ଆଗାମୀ ଦିନରେ ବଞ୍ଚିବ। ନହେଲେ ମୁଁ ତ କହୁଛି ଯଦି ପ୍ରତିଦିନ ଏଭଳିଆ ଘଟଣା ଘଟିବ, ସାମ୍ନାକୁ ଆସିବ, ତାହେଲେ ଦଳର ଆଗାମୀ ଦିନରେ ସୁଫଳ।
ଆପଣ କ'ଣ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? ଇଏ ଏକ ସାଙ୍କେତିକ ଯୋଉ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି।
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଗୋଟେ ପାର୍ଟି ହେଉଛି ପରିବାର।
ଗୋଟେ ଦଳ ହେଉଛି ପରିବାର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ କର୍ତ୍ତା। ମୁଖ୍ୟମନ୍ତ୍ରୀ ଫାର୍ମ ହେବା ଦରକାର ଏବଂ କୋଉଠି ଭଲ ମନ୍ଦ ଟିକେ ହେଲେ ସେ ଡାକିକି ଆଲୋଚନା କଲେ ସମାଧାନ ହେଇଯିବ ଆଜ୍ଞା, କିଛି ବଡ଼ କଥା ନୁହେଁ। ଏ ଟାଇପ୍ କରିକି କାର୍ଯ୍ୟାନୁଷ୍ଠାନ ନେବା, ଆକୁ ବିଦା କରିବା, ତାକୁ ରଖିବା, ଏତେ କଥା ଦରକାର ନାହିଁ। ଯଦି ସେ ଡାକିକି କହିବେ ଦେବାଶିଷ ବାବୁ ଏ କି ହୁଆ, ସାଙ୍ଗେ ସାଙ୍ଗେ ଲୋକ ଆଜ୍ଞା ତରଳି ଯାଉଥିଲେ, ତରଳି ଯାଉଥିଲେ ତାଙ୍କ କଥାରେ।
ଓକେ, ଅମିୟ ପାଣ୍ଡବ, ଏଇ ପଲିଟିକାଲ ଡେଭଲପମେଣ୍ଟକୁ କିନ୍ତୁ କଂଗ୍ରେସ ବହୁତ, ଯଦିଓ ଦଳର ଏହା ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହୁଛି, କିନ୍ତୁ ଏଭଳି ଏକ ପଲିଟିକାଲ ଡେଭଲପମେଣ୍ଟକୁ ସବୁଠାରୁ ଅଧିକ ଯଦି ତୀକ୍ଷ୍ଣ ଭାବରେ ଦେଖୁଥିବ ତାହେଲେ ହେଉଛି ବିରୋଧୀ, ମାନେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି।
ନାଇଁ, ଦେଖନ୍ତୁ କଥା, ଆମେ କୌଣସି ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ବିଶେଷ କିଛି ଟୀକା ଟିପ୍ପଣୀ ଦେବା ପାଇଁ ଆଗ୍ରହୀ ନୁହଁ, କିନ୍ତୁ ଏଇଟା ଏକ୍ଜାକ୍ଟଲି, କିନ୍ତୁ ଏଇଟା ଦଳ କଥା ହେଇକିରି ନାହିଁ, ଏଇଟା ତ ପଲ୍ସ ଅଫ୍ the people.
କିନ୍ତୁ ପଲିଟିକାଲ ଡେଭଲପମେଣ୍ଟକୁ ତ ଅପେକ୍ଷା କରୁଥିବେ ନା? ହଁ
ବର୍ତ୍ତମାନ ସାରା ରାଜ୍ୟରେ ଆପଣ ଦେଖନ୍ତୁ, ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି, ଲୋକମାନଙ୍କ ଭିତରେ କ୍ରୋଧ ଅଛି, ଅସନ୍ତୋଷ ଅଛି।
ହଁ
ଆପଣ ତାକୁ ବିଭିନ୍ନ ପ୍ରକାରେ ପ୍ରଶାସନକୁ ଲଗେଇକିରି ଦମନ କରିବାକୁ ଚେଷ୍ଟା କରୁଥାଇ ପାରନ୍ତି, କିନ୍ତୁ ଅଲ୍ଟିମେଟଲି ଦେଖନ୍ତୁ, ଆପଣ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାର ସବୁ ଗଣମାଧ୍ୟମ କେବଳ ସରକାର ପ୍ରଚାରପତ୍ର ହବ, ଲିଫଲେଟ୍, ତା ଦେହରେ ସତ କଥା କିଛି ବାହାରିବନି?
ହୁଁ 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 ହୁଁ
ଆମେ ଯେଉଁମାନେ କଷ୍ଟମର, ଗ୍ରାହକ ପଇସା, କନଜ୍ୟୁମର ପଇସା ଦେଇକିରି କିଣୁଛୁ, ଆମେ କ'ଣ ସରକାରଙ୍କର କେବଳ ଏ ସବୁଜ ବିଜ୍ଞାପନ ଦେଖିବା ପାଇଁ ଚାହୁଁଛୁ?
ହୁଁ
ଆପଣ ସରକାର ବିଜ୍ଞାପନ କେବଳ ଓଡ଼ିଶାର ଖବରକାଗଜ ବିଜ୍ଞାପନ ସର୍ବସ୍ୱ ହେଇଯିବେ, ସରକାରଙ୍କର ଭାଟ ସାଜିବେ, ଏଇଟା ଯଦି ଚାହୁଁଛନ୍ତି ମୋତେ କୁହନ୍ତୁ କ'ଣ ପାଇଁ ସେ ଯେଉଁ ଦିନଠୁ ଲେଖିଲେ ତା ପରଠାରୁ ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେବା ବନ୍ଦ କଲେ?
ହୁଁ ହୁଁ
ଇଏ କି କଥା?
ହୁଁ
ଆପଣ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି ନା ନାହିଁ?
ହୁଁ
ଆପଣ କାହାକୁ କେତେ ଆଡ଼ଭର୍ଟାଇଜମେଣ୍ଟ ଦେବେ ତାର ପର କଲମ ସେଣ୍ଟିମିଟର ରେଟ୍, ତାର ତାରିଫ ଷ୍ଟ୍ରକ୍ଚର ଗୋଟେ ପିଆର ଡିପାର୍ଟମେଣ୍ଟରେ ଅଛି, ଗଭର୍ଣ୍ଣମେଣ୍ଟରେ ଯେମିତି ଡିଆଇପିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଛି, ତାକୁ ଆପଣ ଭାୟୋଲେଟ୍ କରିକି ହାଉ ଡେୟାର you? ଏଗୁଡ଼ା ମୋତେ ଲାଗେ ଯେ ଏଇଟା ଗୋଟେ ଫାସିଷ୍ଟ ମାଇଣ୍ଡ ସେଟ୍, ଫାସିଷ୍ଟ ସରକାରର ଲକ୍ଷଣ, ତାହା ଘଟୁଛି।
ଚିନ୍ତାଧାରା। ହୁଁ
ଆପଣ କହୁଥିଲେ ସୌମ୍ୟ ପଟ୍ଟନାୟକ କ'ଣ? ସୌମ୍ୟ ପଟ୍ଟନାୟକଙ୍କ ଭଳି ଶିକ୍ଷିତ, ଉଚ୍ଚ ଶିକ୍ଷିତ, ପ୍ରତ୍ୟୁତ୍ପନ୍ନ ମତତା ଥିବା ବୁଦ୍ଧିମାନ ଲୋକ ବିଜେଡି ଦଳରେ ଆଉ ଗୋଟେ ଦିନ ଥାଇପାରନ୍ତି, କିନ୍ତୁ ସେ କ'ଣ ଜାଣିନାହାନ୍ତି ଅଲ୍ଟିମେଟ୍ କନସିକ୍ୱେନ୍ସଟା କ'ଣ ହେବ?
ହୁଁ ହୁଁ
ସେ ପ୍ରିପେୟାର ନାହାନ୍ତି।
ହୁଁ
ମୁଁ ତ ଲାଗେ ଯେ ଏମାନେ କାହିଁ ଆକ୍ସନ ନେବା ପାଇଁ ଡରୁଛନ୍ତି? ଯଦି ଏତେ ତମକୁ ପୀଡ଼ା ହେଉଛି, ଏତେ ଜୋରରେ ବିନ୍ଧୁଛି ଏବଂ ସେ ଠିକ ଜାଗାରେ ଆଟାକଟା କରିଦେଇଛନ୍ତି ବୋଲି ଲାଗୁଛି, ଯେଉଁଥିରେ ଆପଣ ଭୀତତ୍ରସ୍ତ ହେଇଯାଇଛନ୍ତି, ତାହେଲେ ତ ଆହୁରି କଠୋର ଆକ୍ସନ।
ହୁଁ ହୁଁ ଓକେ, ହଁ,
ଇଏ ଟାଇମ୍ ଲିମିଟ୍ ଆଉ ତ କାହାକୁ ଦଉନଥିଲ, ଅନ୍ୟମାନଙ୍କୁ ତ ଶିରଚ୍ଛେଦ କରିଦେଉଥିଲ, ତାଙ୍କର କ'ଣ ବାରି କହିକି ଚୁଟି କାଟୁଛ?
ଓକେ, ହଁ ହଁ ହଁ
ତେଣୁ ଜଣାପଡ଼ୁଛି ଯେ ଏମାନେ ଭୀତତ୍ରସ୍ତ ଅଛନ୍ତି ଏବଂ ଭିନ୍ନ ମତକୁ ସହ୍ୟ କରିବାର କୌଣସି ସ୍କୋପ ଦେବା ପାଇଁ ଚାହାନ୍ତି ନାହିଁ।
ହଁ ହୁଁ ହୁଁ
ଏବଂ ମୁଁ କହି ରଖିବାକୁ ଚାହେଁ, ଇଏ ସୌମ୍ୟ ପଟ୍ଟନାୟକଙ୍କର ବ୍ୟକ୍ତିଗତ କ'ଣ ଲାଭ କ୍ଷତି, ମୋତେ ସୌମ୍ୟ ବାବୁ ଐତିହାସିକ ଭୁଲ କରିଛନ୍ତି ବିଜୁ ଜନତା ଦଳରେ ସାମିଲ ହେଇକିରି।
ହୁଁ ହୁଁ
କୋଉ କ'ଣ ପାଇଁ ଯାଇଥିଲେ, କ'ଣ ତାଙ୍କର କଥାବାର୍ତ୍ତା, I don't know.
ହୁଁ
କିନ୍ତୁ ଏବେ ମୁଁ ଆଶା କରିବି, ଆଗ୍ରହ କରିବି ଏବଂ ଆହ୍ୱାନ ମଧ୍ୟ ଦେବି ଯେ ସୌମ୍ୟ ପଟ୍ଟନାୟକ ଯେଉଁ ଭୁଲ କରିଛନ୍ତି ବିଜୁ ଜନତା ଦଳରେ ସାମିଲ ହେଇକି, ତାର ପ୍ରାୟଶ୍ଚିତ କରିବା ପାଇଁ ସେ ଆଗେଇ ଆସିବା ଦରକାର।
ଓକେ,
ଏବଂ ଏଇ ଯେଉଁ କଥା ଆଜି ଉଠେଇଛନ୍ତି ଓଡ଼ିଆ ଅସ୍ମିତା, ଏ ବେପାରୀଙ୍କ ହାତରେ ଓଡ଼ିଶାର ଜଳ, ଜମି, ଜଙ୍ଗଲ ଟେକି ଦିଆଯିବ, ଆପଣ ପ୍ରଶାସନକୁ ନେଇକି ଦମନକାରୀ ଶାସନ ଚଲେଇବେ, ଚାଲିବନି ଆଜ୍ଞା।
ହଁ, ଓକେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଇ ଡେଭଲପମେଣ୍ଟକୁ ଆପଣ ସବୁଠାରୁ ଅଧିକ ନିକଟରୁ ଦେଖୁଛନ୍ତି ଏବଂ ଆପଣ ମଧ୍ୟ ଡାଉଟ୍ କରୁଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ ଏସବୁ ଘଟଣାକ୍ରମ ଯାହା ଘଟୁଛି ବର୍ତ୍ତମାନ ବିଜୁ ଜନତା ଦଳରେ।
ଦେଖନ୍ତୁ, ମୁଁ ତ 100ରୁ 100% ମୋ ଭିତରେ ଭାବନା ଅଛି ଯେ ଓଡ଼ିଶାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉଟା ଗୋଟେ ସମୟ ଥିଲା ଯୋଉ ସମୟରେ ସେ ଲବିରେ ବି ଆଲୋଚନା ହଉଥିଲା ବିଧାନସଭାରେ, ମୁଁ ଥିଲା ସମୟରେ ଅନେକ କହୁଥିଲେ, ଲବିରେ ଘଣ୍ଟା ଘଣ୍ଟା ବସୁଥିଲେ, ସମସ୍ତ ବିଧାୟକ ମାନଙ୍କ ସହ ହସ ଖୁସିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ।
ହୁଁ ହୁଁ ହୁଁ
ଏବେ ନବୀନ ବାବୁଙ୍କୁ ଭେଟିବା ଦୁଃସ୍ୱପ୍ନ ହେଇଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ।
ହୁଁ
ଏବଂ ମୁଖ୍ୟମନ୍ତ୍ରୀ ଖୋଦ୍ କାହିଁକି ଏଭଳି ପରିସ୍ଥିତିରେ ସେ ଆସିକି ପହଞ୍ଚିଲେ? ତାଙ୍କର ଶାରୀରିକ ଅସୁସ୍ଥତା କାରଣ ଅଛି ନା କି ମାନସିକ ହିସାବରେ ସେ ଦୁର୍ବଳ ହେଇଗଲେଣି, କୋଉଥିପାଇଁ ସେ ପହଞ୍ଚିଲେ? ଏବଂ ଗୋଟିଏ ବ୍ୟକ୍ତି ଯିଏକି ଜଣେ ସଚିବ ଅଛନ୍ତି, ଓଡ଼ିଶାର ଗଣତନ୍ତ୍ରକୁ ବିପନ୍ନ କରିକିରି ସୁପର ପାୱାର ହେଇକି ସାମ୍ନାରେ ଠିଆ ହେଇଛନ୍ତି। ଏଠି ମନ୍ତ୍ରୀମାନେ, ଏଠି ବିଧାୟକ ମାନେ, ଯୋଉମାନେ ପୁରା ନିରସ୍ତ୍ର ହେଇଯାଇଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ସୌମ୍ୟ ପଟ୍ଟନାୟକ ବି ଅନୁତପ୍ତ ନୁହନ୍ତି, ପଶ୍ଚାତାପ ବି କରୁନାହାନ୍ତି, ସେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି କଲେଣି, କାରଣ ଆଜି ସେ ଚୁପ୍ ବସିନାହାନ୍ତି, ଦସ୍ତଖତ ଅସଲି କି ନକଲି ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ କଲେଣି। ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, କଥା ହେଉଛି ମୋର ଗୋଟିଏ କଥା ଏଠି ତାର ଇମ୍ପାକ୍ଟ କଥା ଆପଣ ପଚାରୁଥିଲେ, ଗୋଟେ ଜିନିଷ ଯେ ବର୍ତ୍ତମାନ ବିରୋଧୀ ଦଳ ମାନେ ସ୍ୱାଭାବିକ ଭାବରେ ୟାକୁ ଗୋଟେ ସୁଯୋଗ ବୋଲି ଭାବୁଛନ୍ତି।
ହଁ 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 ହଁ
ସେମିତି ଗୋଟେ ବଡ଼ ସୁଯୋଗ ନୁହଁ, କାରଣ ବିରୋଧୀ ଦଳ ଏମିତି ସ୍ଥିତିରେ ନାହାନ୍ତି ଯେ ୟାକୁ ଗୋଟେ ବଡ଼ ସୁଯୋଗ ଭାବରେ ଏନକ୍ୟାସ୍ କରିପାରିବେ। କିନ୍ତୁ କଥା ହେଉଛି ସରକାର ଭିତରେ ଥାଇକି ଯେଉଁ ଲୋକମାନେ ସରକାର ବିରୋଧୀ ହେଇଯାଉଛନ୍ତି, ଏଇଟା ଦଳ ପାଇଁ ବଡ଼ ସମସ୍ୟା। ବିରୋଧୀ ଦଳ ଯେତିକି କରିପାରିବେନି, ଆପଣ ଦେଖନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ସରକାର ବିରୋଧୀ ଶକ୍ତି ହେଇ ବାହାରୁଛନ୍ତି।
କିନ୍ତୁ ଏଇ କ୍ଷତିକୁ ମ୍ୟାନେଜ କରିପାରିବ କି ନାହିଁ ଦଳ?
ଆ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଦେଖୁଛନ୍ତି ଏବଂ ଆ ପୂର୍ବରୁ ଆଉ ଜଣେ ଗଣେଶ ଜଗଦେବ ଜଣେ ବିଧାୟକ, ତାଙ୍କୁ ମଧ୍ୟ ସେଭଳି ଅବସ୍ଥିତିରେ ରଖାଯାଇଛି।
ହଁ, ଓକେ,
ତେଣୁ ଏଇ ଯୋଉ ସଂଖ୍ୟା ବଢୁଛି, ସରକାର ଭିତରେ ଥିବା ଲୋକମାନେ ଯେତେବେଳେ ସରକାର ବାହାରକୁ ଚାଲି ଯାଉଛନ୍ତି ଏବଂ ସେମାନେ ଯେତେବେଳେ ସରକାର ଭିତର କଥା ଆସି କହୁଛନ୍ତି, ଏଇଟା ଦଳ ପାଇଁ ଡ୍ୟାମେଜିଂ ହେବ ନିଶ୍ଚିତ ଭାବରେ। ଏ ବାବଦରେ ସରକାର ଶାସକ ବିଜୁ ଜନତା ଦଳ ସତର୍କ ରହିବା ଦରକାର।
ଓକେ, ତ ସୌମ୍ୟ ପଟ୍ଟନାୟକଙ୍କୁ ଆଜି ଯେଉଁ ଚେତାବନୀ ଦିଆଯାଇଛି ବିଜୁ ଜନତା ଦଳର ମୁଖପାତ୍ରଙ୍କ ଦ୍ୱାରା ଯେ ସଳଖି ଯାଆନ୍ତୁ, ନହେଲେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ହବ, ଇଏ ସଂକେତ କ'ଣ ସଂକେତ ଦେଉଛି ବା କ'ଣ ମେସେଜ ଦେଉଛି ଯେ ଆଗକୁ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ କି, ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ବିଜୁ ଜନତା ଦଳ ନେଇପାରେ କି, ତା ଆଗାମୀ ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।